କ'ଣ ଆପଣମାନେ ଜାଣନ୍ତି କି ଆମ ଶରୀରରେ ତିଆରି ଥିବା ବହୁତ ପ୍ରକାର ମୂଲ୍ୟବାନ ଧାତୁ, ଯାହାକି ଆମେ ବୀର୍ଯ୍ୟ ବୋଲି କହୁଛେ, ଯାହାକୁ ଆପଣମାନେ ସ୍ପର୍ମ ବୋଲି କହୁଛନ୍ତି, ତାହା କେମିତି ତିଆରି ହେଇଥାଏ, କେତେ ଦିନ ତିଆରି ହେବା ପାଇଁ ଲାଗିଥାଏ, କେତେ ଖାଦ୍ୟରେ କେତେ ଗ୍ରାମ ତିଆରି ହୁଏ, କ'ଣ ଆପଣମାନେ ଜାଣନ୍ତି? ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରକାନ୍ତ ସିଂ ଆପଣଙ୍କୁ ସ୍ୱାଗତ କରୁଛି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଟପିକ୍ ଆମର ଏହା ରହିଛି କି ଆମ ଶରୀରରେ ବୀର୍ଯ୍ୟ ଅର୍ଥାତ୍ ଧାତୁ କେମିତି ପ୍ରସ୍ତୁତ ହେଇଥାଏ। ଆଶା ରଖୁଛି ଭିଡ଼ିଓ କମ୍ପ୍ଲିଟ୍ ୱାଚ୍ କରିବେ ବୋଲି। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଗୋଟେ ଲେଖା ହେଇଛି କି ଆଚାର୍ଯ୍ୟ ସୁଶ୍ରୁତ ଆଗରୁ, ବହୁତ ଆଗରୁ ପ୍ରମାଣ କରିଦେଇଥିଲେ କି ଆମ ଶରୀରରେ ବୀର୍ଯ୍ୟ ତିଆରି ହେବା ପାଇଁ ଅନେକ ଦିନ ଟାଇମ୍ ଲାଗିଥାଏ। ତ ତାର ପ୍ରମାଣ ମଧ୍ୟ ଆପଣଙ୍କୁ ଦେଖିକି ବାସ୍ତବରେ ତାଙ୍କ କଥା ଠିକ୍ ନା ଭୁଲ। ତ ତାଙ୍କର ସେ କଥାକୁ ରିସର୍ଚ୍ଚ କରି ବର୍ତ୍ତମାନ ସାଇନ୍ସ ମଧ୍ୟ ପ୍ରମାଣ କରିଦେଲା ଯେ ବାସ୍ତବରେ ତାଙ୍କ କଥା ଠିକ୍ ଥିଲା ବୋଲି। ତାହେଲେ ଆପଣ ଅନୁମାନ କରନ୍ତୁ, ସିଏ କେତେ ବର୍ଷ ପୂର୍ବରୁ, ମାନେ କି ଶହ ଶହ ବର୍ଷ ପୂର୍ବରୁ ସେ କଥାକୁ ପ୍ରମାଣ କରି ଦେଇଯାଇଥିଲେ ଯେ ବାସ୍ତବରେ ଏ କଥା ଠିକ୍ ବୋଲି। କିନ୍ତୁ ସେ କଥାକୁ କେହି ଗୁରୁତ୍ୱ ଦେଉନଥିଲେ, କେହି ବିଶ୍ୱାସ ମଧ୍ୟ କରୁନଥିଲେ। କିନ୍ତୁ ବର୍ତ୍ତମାନ ସାଇନ୍ସ ଯେତେବେଳେ ସେଇ କଥାକୁ ଦୋହରାଉଛି, ତ ସମସ୍ତେ ବିଶ୍ୱାସ କରିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି ଆଉ ଆପଣମାନେ ମଧ୍ୟ ବାଧ୍ୟ ହେବେ। ଏ କଥା ନିଶ୍ଚିତ ରୂପରେ ବହୁତ ପ୍ରକାର ନଲେଜେବୁଲ୍ ଜିନିଷ, ଆପଣମାନଙ୍କ ମନରେ ସମସ୍ତ ପ୍ରକାର ଭ୍ରମ ଦୂର ହେଇଯିବ ଆଉ ଆପଣମାନେ ନିଶ୍ଚିତ ରୂପରେ ସଚେତନ ମଧ୍ୟ ହେଇପାରିବେ। ଆଶା ରଖୁଛି ସମସ୍ତ ଯେଉଁ ଜ୍ଞାନୀ ଗୁଣୀମାନେ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ରୂପରେ ଭିଡ଼ିଓ ଟିକେ ସିରିୟସଲି ନିଅନ୍ତୁ, ମୁଁ କହୁଥିବା କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ପ୍ରକାର ଶିଖିବାକୁ ଜିନିଷ ମିଳିପାରିବ। ଆମେ ସାରା ଦିନରେ ଯାହା ବି କିଛି ଖାଦ୍ୟ ଖାଉଛେ, ଯେତିକି ବି ଖାଉଛେ, ଯାହା ବି କିଛି ଖାଦ୍ୟ ଆମେ ଖାଉଛେ ବା ପିଉଛେ ବା ଯାହା ବି କିଛି କରୁଛେ, ତାହା ହେଉଛି 5 ଦିନ ଅନ୍ତରରେ ରସରେ ପରିଣତ ହେଇଥାଏ। ସର୍ବପ୍ରଥମେ ତାକୁ ହଜମ ହେଇ, ଯେମିତି ଆମେ କୌଣସି ପ୍ରକାର ଆଖୁକୁ ଆମେ ଯେତେବେଳେ ମେସିନରେ ପେଡ଼ୁଛେ, ତାକୁ ଯେମିତି ରସ ବାହାରୁଛି, ସେଇ ଟାଇପ୍ର ଆମେ ଯେଉଁ ଖାଦ୍ୟ ଖାଉଛେ, ତାହା ପେଟ ଭିତରେ ହଜମ ହେଇ ସର୍ବପ୍ରଥମେ 5 ଦିନ ପରେ, ମାନେ ଆଜି ଆମେ ଯାହା ଖାଇଲେ, ତାହା ଆଜିର ଖାଇବା 5 ଦିନ ପରେ ଗୋଟେ ରସରେ ପରିଣତ ହୁଏ। ପୁଣି ସେଇ ରସ 5 ଦିନ ପରେ ରକ୍ତରେ ପରିଣତ ହୁଏ। ପୁଣି ସେଇ ରକ୍ତକୁ 5 ଦିନ ପରେ ତାକୁ ହେଉଛି ମାଂସରେ ପରିଣତ ହୁଏ। ତାପରେ ମେଦ, ତାପରେ ଅସ୍ଥି, ତାପରେ ମଜ୍ଜାରେ ପରିଣତ ହୁଏ। ଏବଂ ସର୍ବଶେଷରେ ଯଦି ନାରୀମାନଙ୍କର ଯାହା ତିଆରି ହୁଏ ତାକୁ ରଜ ବୋଲି କହିଥାନ୍ତି ଏବଂ ପୁରୁଷମାନଙ୍କର ଯାହା ତିଆରି ହୁଏ ତାକୁ ଆମେ ବୀର୍ଯ୍ୟ ବୋଲି କହିଥାଉ। ତ ସର୍ବପ୍ରଥମେ ରକ୍ତ, ସରି, ରସ ତିଆରି ହେଲା, ତାପରେ ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଏମିତି କେତୋଟି ମାନେ ପ୍ରୋସେସ୍ ହେଇକି ସର୍ବଶେଷରେ ଆମର ବୀର୍ଯ୍ୟ ବା ରଜ ପ୍ରସ୍ତୁତ ହେଇଥାଏ। ଅର୍ଥାତ୍ ଆଚାର୍ଯ୍ୟ ସୁଶ୍ରୁତଙ୍କ କହିବା ଅନୁସାରେ ନିଶ୍ଚିତ ରୂପରେ ଖାଦ୍ୟ, ଅର୍ଥାତ୍ ଆମେ ଯାହା ବି କିଛି ଖାଦ୍ୟ ଖାଇଥାଉ, ସେ ଖାଦ୍ୟ ବୀର୍ଯ୍ୟରେ ପରିଣତ ହେବା ପାଇଁ ମୋଟ 30 ଦିନ 4 ଘଣ୍ଟା ଟାଇମ୍ ନେଇଥାଏ। ଆଉଥରେ କହି ରଖୁଛି, ଆମ ଶରୀରରେ ବୀର୍ଯ୍ୟ ପ୍ରସ୍ତୁତ ହେବା ପାଇଁ ଆମେ ଯାହା ବି କିଛି ଖାଦ୍ୟ ଆମେ ଖାଉଛେ ଆଜି, ତାହା ସମ୍ପୂର୍ଣ୍ଣ ରୂପେ ତିଆରି ହେବା ପାଇଁ 30 ଦିନ 4 ଘଣ୍ଟା ଟାଇମ୍ ନେଇଥାଏ। ଏଇଥିପାଇଁ ଆପଣଙ୍କୁ 100% ମୁଁ ସବୁବେଳେ କହି ଆସୁଛି, ଆପଣମାନେ ଯେକୌଣସି ବୈଦ୍ୟ ପାଖକୁ ଯାଉଥିବେ, ଯେକୌଣସି କବିରାଜ ପାଖକୁ ଯାଉଥିବେ କିମ୍ବା ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ଆପଣମାନେ ଖାଉଥିବେ, ନିଶ୍ଚିତ ରୂପରେ ସେମାନେ ଆପଣଙ୍କୁ କହିଥାନ୍ତି କି ମେଡ଼ିସିନକୁ କମ୍ପ୍ଲିଟଲି ଗୋଟେ ମାସ ନିଶ୍ଚିତ ରୂପରେ ଖାଆନ୍ତୁ। ତ ସର୍ବପ୍ରଥମେ ଏଇ ଗୋଟେ ମାସ ଖାଇବାର ରିଜନ୍ ହେଉଛି କେବଳ ଏଇଟା କି ଆପଣମାନେ ଆଜି ଯାହା ଖାଇଲେ ତାହା ଆପଣଙ୍କ ସମ୍ପୂର୍ଣ୍ଣ ବଡ଼ିରେ ଇଫେକ୍ଟ ପକାଇବ କେତେବେଳେ? ସମ୍ପୂର୍ଣ୍ଣ ରୂପରେ ମାସେ ଯେତେବେଳେ ଆପଣ ତାକୁ ୟୁଜ୍ କରିବେ। ଅର୍ଥାତ୍ ସେ ଗୋଟେ ସାର୍କୁଲେସନ୍ ଟାଇପ୍ର ଲାଗିବ। ଆଜି ଯାହା ଖାଇଲେ ତାହା ଗୋଟେ ମାସ ପରେ ୟୁଜ୍ ହେବ। ତାହେଲେ ଆପଣ ଯଦି 30 ଦିନକୁ ଆପଣମାନେ କମ୍ପ୍ଲିଟ୍ ଖାଉଛନ୍ତି, ତାହେଲେ ସେ 30 30 30 ଦିନ ଅନ୍ତର ତାହେଲେ କେତେ ଦିନ ଆପଣଙ୍କ ବଡ଼ିରେ ଇଫେକ୍ଟ ପକାଇବ, ତାହା ଆପଣ ନିଜେ ଅନୁମାନ କରିପାରୁଥିବେ। ତ ମୋ କହିବା କଥା, ତାର ଗୋଟେ ହିସାବ ମଧ୍ୟ ସିଏ ଦେଇଯାଇଛନ୍ତି ଯେ ଆପଣମାନେ କେତେ କ'ଣ ଖାଦ୍ୟ ଖାଉଛନ୍ତି, କେତେ କେମିତି କ'ଣ କରୁଛନ୍ତି ବୋଲି। ଆପଣ ସାରା ଦିନରେ ଯେତିକି କ'ଣ ଖାଦ୍ୟ ଖାଉଛନ୍ତି, ସେ ହିସାବ ମୁଁ କେବେ ଆପଣଙ୍କୁ କହିବିନି। ତାଙ୍କର ଗୋଟେ ନର୍ମାଲି ହିସାବ ସିଏ କହିଦେଇଥିଲେ ଯେ ଯଦି ଗୋଟେ ସାଧାରଣ ମଣିଷ, ସୁସ୍ଥ ମଣିଷ ଯଦି 32 କିଲୋ ଖାଦ୍ୟ ଖାଉଛି, ତାହେଲେ 32 କିଲୋ ଖାଦ୍ୟରେ ତାର 800 ଗ୍ରାମ ବ୍ଲଡ଼ ତିଆରି ହୋଇଥାଏ। ତ ମନରେ ପ୍ରଶ୍ନ ଆସୁଥିବ, କ'ଣ ଯାହା ପାଇବୁ ତାହା ଖାଇଦେବୁ? କେବେ ବି ନୁହେଁ। ସେ 32 କିଲୋ ଖାଦ୍ୟ କିନ୍ତୁ ପରଫେକ୍ଟଲି ଜିନିଷ ହେଇଥିବା ଦରକାର, ସାତ୍ୱିକ ଜିନିଷ ହେଇଥିବା ଦରକାର। ସେ 800 ଗ୍ରାମ ରକ୍ତ ସେଇଥିରୁ ତିଆରି ହେଇଥିବ। ପୁଣି ଗ୍ୟାରେଣ୍ଟି ନାହିଁ କେବଳ 800 ହିଁ ତିଆରି ହେବ ବୋଲି, କାହିଁକିନା ଆଜିକାଲି ଆମେ ଖାଇବା ପିଇବାରେ ବହୁତ ପ୍ରକାର ଗଡ଼ବଡ଼ କରିଦେଉଛେ। କାରଣ ତାଙ୍କ ଲିଷ୍ଟରେ ତ ଫଳ ମୂଳ ବିଭିନ୍ନ ପ୍ରକାର ଜିନିଷ ମାନେ ଏଡ଼୍ ହେଇକି ଥିଲା ତାଙ୍କ ସେ ସମୟରେ, ଯାହା କିଛି ମାନେ ହିସାବ ଗୋଟେ ଦେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଆମେ କ'ଣ କରୁଛେ ନା ସେସବୁ ଖାଇବାକୁ ଆମେ ଗଡ଼ବଡ଼ କରିଦେଉଛେ। ତ ସେଇ ହିସାବରେ 800 ଗ୍ରାମ ରକ୍ତ ତିଆରି ହେବାଟା ବି ନାମୁମକିନ। ଅର୍ଥାତ୍ 800 ହେଇପାରେ, 600 ଗ୍ରାମ ମଧ୍ୟ ହେଇପାରେ, 500 ଗ୍ରାମ ମଧ୍ୟ ହେଇପାରେ। ତାହେଲେ ଆପଣ ଅନୁମାନ କରନ୍ତି, ଆମେ ଡେଲି ଡେଲି ଯଦି ଖାଦ୍ୟ ଖାଉଛେ, କେଉଁଦିନ 32 କେଜି ହେବ ଆଉ କେଉଁଦିନ ଶରୀରରେ 800 ଗ୍ରାମ ରକ୍ତ ତିଆରି ହେବ? ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଆଉ ଆପଣଙ୍କ ମନରେ ବହୁତ ପ୍ରକାର ଦୁଃଖ ଆସିବ। ଆପଣ ଯଦି ସତରେ ବାସ୍ତବରେ ଜୀବନରେ କିଛି ସଚେତନ ହେବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ନିଶ୍ଚିତ ରୂପରେ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ସହ ୱାଚ୍ କରନ୍ତୁ। ଯଦି ଆପଣମାନେ 800 ଗ୍ରାମ ଶରୀର ଆମର 32 କିଲୋ ଖାଇବାରେ ତିଆରି ହେଉଛି, ସେ 800 ଗ୍ରାମ ବ୍ଲଡ଼ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେଇ, ସମ୍ପୂର୍ଣ୍ଣ ରୂପେ ଏକଦମ ପ୍ୟୁରିଫାଏ, ଯେମିତି ଆମର ଫିଲ୍ଟର କରୁଛେ, ସେମିତି ଆମ ବଡି ମଧ୍ୟ ପ୍ୟୁରିଫାଏ କରୁଛି, ବଡ଼ିକୁ ଫିଲ୍ଟର ମଧ୍ୟ କରୁଛି। ସେ ରସକୁ, ସେ ବ୍ଲଡ଼କୁ ସବୁରେ ମିଶି ମିଶି ମାନେ 5 5 ଦିନ ଅନ୍ତର ଯେତେବେଳେ ଆମର ବୀର୍ଯ୍ୟ ପ୍ରସ୍ତୁତ ହୁଏ, ମାତ୍ର 15ରୁ 20 ଗ୍ରାମ ତିଆରି ହେଇଥାଏ। ଆଉ ଥରେ କହି ରଖୁଛି, 32 କିଲୋ ଖାଇବାରୁ 800 ଗ୍ରାମ ଯଦି ରକ୍ତ ତିଆରି ହେଉଛି, ସେ 800 ଗ୍ରାମରୁ ମାତ୍ର ଆମର ଶରୀରରେ 15ରୁ 20 ଗ୍ରାମ ବୀର୍ଯ୍ୟ ତିଆରି ହେଉଛି, ଅର୍ଥାତ୍ ସ୍ପର୍ମ ତିଆରି ହେଉଛି। ଯଦି ଆପଣମାନେ ଭୁଲରେ ବି ଅଜ୍ଞାନତା ବଶତଃ ହଉ, ଅସାବଧାନତା ବଶତଃ ହଉ, ଯଦି ଆପଣମାନେ ଭୁଲରେ ବି ହସ୍ତମୈଥୁନ କରୁଛନ୍ତି ବା ମାଷ୍ଟରବେଟ୍ କରୁଛନ୍ତି, ତାହେଲେ ଆପଣ ଅନୁମାନ କରନ୍ତୁ କି ଆପଣଙ୍କ ଶରୀରରେ 15-20 ଗ୍ରାମରୁ ଅଧିକ ବୀର୍ଯ୍ୟ ଶକ୍ତି ମଧ୍ୟ ନଷ୍ଟ ହେଇଥାଏ। ତାହେଲେ ଯଦି ଆପଣ ଥରେ ମଧ୍ୟ ଭୁଲରେ ସେ କାମ କରୁଛନ୍ତି, ତାହେଲେ ଆପଣ ସାରା ମାସରେ ମାନେ ପରିଶ୍ରମକୁ ଆପଣମାନେ ଗୋଟେ ମୁହୂର୍ତ୍ତରେ, ଗୋଟେ ସେକେଣ୍ଡ ଆପଣମାନେ ନଷ୍ଟ କରିଦେଉଛନ୍ତି। କାହିଁକିନା ଏ ଭିଡ଼ିଓ ତିଆରି କରିବାର ମୋର ଗୋଟେ ମାତ୍ର ମୋଟିଭ୍ ଥିଲା, କେତେ ଭାଇ ମୋତେ, କେତେ ମାନେ ଯୁବକମାନେ ମୋତେ ମାନେ ମେସେଜ୍ କରିଥିଲେ କି ମାନେ କମେଣ୍ଟ କରିଥିଲେ କି ଯେ ଭାଇ, ଆମକୁ ତୁମେ ଗୋଟେ କଥା କୁହ କି ପ୍ରକୃତରେ ଆମେ ହସ୍ତମୈଥୁନ କରିବା ଉଚିତ ନା ଅନୁଚିତ? ମୁଁ ସେମାନଙ୍କୁ ହଁ ନା କେବେ ଆନ୍ସର୍ ଦେଇନଥିଲି। ତାଙ୍କୁ କେବଳ ମୁଁ ଏତିକି କହିଥିଲି କି ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି, ସେ ଭିଡ଼ିଓ ଦେଖି ଆପଣ ନିଶ୍ଚିତ ରୂପେ ଆନ୍ସର୍ ପାଇପାରିବେ ବୋଲି। ତାହେଲେ ଦର୍ଶକ ବନ୍ଧୁ, ଜ୍ଞାନୀ ଗୁଣୀମାନେ ଆପଣ ନିଶ୍ଚିତ ରୂପରେ ମୋତେ କମେଣ୍ଟ କରି ମଧ୍ୟ ଜଣେଇବେ କି ଯଦି ଗୋଟେ ମାସର ପରିଶ୍ରମ ପରେ ଆମେ ଯଦି 15-20 ଗ୍ରାମ ଆମକୁ ମାନେ ସ୍ପର୍ମ ମିଳିପାରୁଛି ଏବଂ ଧାତୁ ମିଳିପାରୁଛି ଆମକୁ, ଯଦି ଆମେ ସେଇ ଜିନିଷକୁ ଆମେ ଗୋଟେ ସେକେଣ୍ଡ ନଷ୍ଟ କରୁଛେ, ତାହେଲେ ଆମେ କେତେ ବୁଦ୍ଧିମାନ ଆଉ କେତେ ମୂର୍ଖ ବୋଲି ଆପଣ ନିଜେ ମୋତେ ଜଣେଇବେ ନିଶ୍ଚିତ ରୂପରେ। ତ ଆପଣଙ୍କୁ ପୁରା ପ୍ରୋସେସ୍ ବତେଇଦେଲି, କେମିତି ସିଷ୍ଟମରେ ତିଆରି ହେଉଛି ତାହା ମଧ୍ୟ ବତେଇଦେଲି। ଆଶା ରଖୁଛି ନିଶ୍ଚିତ ରୂପରେ ଆପଣ ସଚେତନ ମଧ୍ୟ ହେବେ। ଯଦି ଆପଣଙ୍କର ମନରେ କିଛି ପ୍ରକାର ପ୍ରଶ୍ନ ଥିବ, ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଚେଷ୍ଟା କରିବି କି ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ତ ଦର୍ଶକ ବନ୍ଧୁ, ମୁଁ ଜାଣିନି ଆପଣଙ୍କୁ ହେଲ୍ପ ମିଳୁଛି କି ନାହିଁ। ଯଦି ଆପଣଙ୍କୁ ଟିକେ ନା ଟିକେ ଭଲ ଲାଗୁଛି, ବନ୍ଧୁ ପରିଜନମାନଙ୍କୁ ନିଶ୍ଚିତ ରୂପରେ ସେୟାର କରନ୍ତୁ ଏବଂ ଆମକୁ ମଧ୍ୟ ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓକୁ ଲାଇକ୍ ମଧ୍ୟ କରୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଅଲ୍ ବଟନ୍ ନିଶ୍ଚିତ ରୂପରେ ଦବାନ୍ତୁ, ତାକି ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ରୂପରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣଙ୍କ କିଛି ବି ଟପିକ୍ ନେଇକି ଭିଡ଼ିଓ ଆପଣଙ୍କ ଆବଶ୍ୟକ ଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେସବୁ ବିଷୟରେ ଭିଡ଼ିଓ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିବା ପାଇଁ। ଆଜି ପାଇଁ ବିଦାୟ, ନମସ୍କାର। ଆଗାମୀ ଭିଡ଼ିଓକୁ ସ୍ୱାଗତ କରିବି।